ଚାଲ ପୂଜା ମାର୍କେଟିଂ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିକାର ଆଉ ଗୋଟିଏ ସ୍ପେଶାଲ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ବାହାରିଛି ମାର୍କେଟିଂ, ଦୋକାନ ସାମାନ ଆଣିବା ପାଇଁ। ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି। ସ୍କୁଟିରେ ଆଜି ଯିବି। ଅଳ୍ପ ସାମାନ ଅଛି, ନଡ଼ିଆ ଫଡ଼ିଆ ଆଣିବା ପାଇଁ ପଡ଼ିବ। ତ ଗଣେଶ ପୂଜା ଆଗକୁ ଅଛି, ସେଥିପାଇଁ ମୁଁ ଗଣେଶ ପୂଜାର ମାର୍କେଟିଂ କରିବା ପାଇଁ ଯାଉଛି। ଦୋକାନ ପାଇଁ ନଡ଼ିଆ ଫଡ଼ିଆ ସବୁ ଆଣିବା ପାଇଁ ପଡ଼ିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆଜି ବୁଲି ଆସିବା ଆମ ଯଶୀପୁର ମାର୍କେଟ ବା ବଜାର। ସବୁ ବଡ଼ ବଡ଼ ହୋଲସେଲ୍ ଦୋକାନ ମୁଁ ଆପଣମାନଙ୍କୁ ଯଶୀପୁରର ଦେଖେଇବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଯଶୀପୁର। ଆଉ ୟା ପରେ ଆମେ ବଡ଼ବିଲ ଗାଁଟା ପାଇବା, ତାପରେ ଅଙ୍ଗାରପଦା, ତାପରେ ରହିଛି କୁକୁଡ଼ା ଫାର୍ମ, ତାପରେ NH 49। NH 6 ଥିଲା, ଏବେ 49 ହେଇଯାଇଛି। NH 49, Angarapada ଛକ।
ଏଇଟା ଆପଣମାନେ ଦେଖିପାରୁଥିବେ, ମାଟିଆଗଡ଼ ଛକରେ ଆମର ସତ୍ସଙ୍ଗ କେନ୍ଦ୍ରଟି ତିଆରି ହେଇଛି, ତିନି ମଞ୍ଜିଲା ବିଶିଷ୍ଟ, ମାନେ ତିନି ତାଲାର। ତ ଚାଲନ୍ତୁ, ଇଏ ହେଉଛି ଆମର ଟାଇଗର ପ୍ରୋଜେକ୍ଟ, ଖଇରୀ ବାଘ ଯୋଉଟା ଥିଲା।
ବର୍ତ୍ତମାନ ଧବାଡ଼ିହାର ମହାରାଜ ଦୋକାନ ଆମେ ପହଞ୍ଚି ଯାଇଛୁ। ଏଇଟା ଯଶୀପୁର ଆମ ବଡ଼ ହୋଲସେଲ୍। ଆମେ ୟା ପାଖରୁ ସବୁଦିନ ଦୋକାନ ସାମାନ ନେଉ, ଗ୍ରୋସରୀ ସାମାନ। ତ ଚାଲନ୍ତୁ ଯିବା, ପାଖରୁ ଦେଖି ଆସିବା।
ତ ଦେଖନ୍ତୁ, ଆମର ଦୋକାନର ହେଡ଼ମାଷ୍ଟର ବା ମାଲିକ, ମେନ୍ ମାଲିକ, ସିଏ ଶୋଇପଡ଼ିଛନ୍ତି ପୁରା ଦିନ ସାରା ଲୋକକୁ ସାମାନ ଦେଇ ଦେଇ। ତ ଏପଟେ ଦେଖନ୍ତୁ, ଟୁଲୁ ବାବୁ ଆସିଛନ୍ତି ଆଉ ତାଙ୍କର ପୁଅ କିଷାନ ବାବୁ ଦୋକାନରେ ଅଛନ୍ତି। ତ ଦେଖନ୍ତୁ।
ହଁ।
ଅଲରେଡି ଭାଇରାଲ ହେଇସାରିଛି ବି, ଟେନସନ ନିଅ ନାହିଁ। ଅଲରେଡି ରାଇରଙ୍ଗପୁର ପହଞ୍ଚିଗଲାଣି ଫଟୋ।
ତ ମୋର ନଡ଼ିଆ ଦରକାର ଥିଲା। ଚାଲନ୍ତୁ ଦେଖିବା ଗୋଦାମ ଘର ଭିତରେ ନଡ଼ିଆ ଅଛି କି ନାହିଁ। ଆସିଥିଲା ବହୁତ ନଡ଼ିଆ କହୁଥିଲେ। ମୁଁ 2-4 ଦିନ ହେଲା ଦୋକାନ ଆସିଲିନି, ତ ନଡ଼ିଆ ସରିଯାଇଛି କହୁଛନ୍ତି। କିନ୍ତୁ ହେଲେ ବି ଚେକ୍ କରିଦେବା, ଯଦି ଅଛି ହେଲେ କିଛି ନେଇ ନେବା, ନହେଲେ ମାର୍କେଟ ପଟୁ ନେବା ପାଇଁ ପଡ଼ିବ। ତ ନାହିଁ।
ଯଶୀପୁର ପୋଲ ଦେଖନ୍ତୁ, ଯଶୀପୁର ପୋଲ, ଯଶୀପୁର ପୋଲ। ଆଜି ମଙ୍ଗଳବାର ହାଟ ଅଛି। ଦେଖନ୍ତୁ କେତେ ଭିଡ଼ ସବୁ। NH କଡ଼ରେ ଗାଡ଼ି ସବୁ ରଖିକି ସବୁ ଲୋକମାନେ ହାଟ ଯାଇଛନ୍ତି। ଦେଖନ୍ତୁ କେତେ ଭିଡ଼ ଗାଡ଼ିର। ଆଜି ମଙ୍ଗଳବାର ହାଟ, ଯଶୀପୁର ବଡ଼ ହାଟ। ଦେଖନ୍ତୁ ହାଟ ଭିଡ଼ କେତେ ରହିଛି, ଯଶୀପୁର ହାଟର ଭିଡ଼।
ତ ଦେଖନ୍ତୁ, ଭିଡ଼ ପ୍ରବଳ ଅଛି, କେତେ ଭିଡ଼, ଗାଡ଼ି ପୁରା ଜାମ୍ ଲାଗିଯାଇଛି। ତ ଚାଲନ୍ତୁ ହାଟରେ କିଛି ମାର୍କେଟିଂ କରିଦେବା। ତ ପୂଜା ପାଇଁ ଦେଖନ୍ତୁ, ସମସ୍ତେ ନଡ଼ିଆ, କଦଳୀ, ଭୋଗ ଜିନିଷ କିଣିବାରେ ବ୍ୟସ୍ତ। କି ଭିଡ଼ ଦେଖନ୍ତୁ ପୂଜା ଦୋକାନ, ମାନେ ଲୋକ ଖାଲି ନଡ଼ିଆ ଉପରେ ନଜର ରହିଛି। ଛୁଆମାନେ ସ୍କୁଲ ଯିବେ, ସ୍କୁଲରେ ଫଟେଇବେ, ତାଙ୍କ ପିଲା ପାଇଁ ନଡ଼ିଆ କିଣି ଦେଉଛନ୍ତି। ତ ଦେଖନ୍ତୁ, ଆମେ ବି କିଛି ଏଠାରୁ ନଡ଼ିଆ ବାଛିକି ନେଇଯିବା, ସେ ଦୋକାନରେ ତ ନଥିଲା।
ତ ଦେଖନ୍ତୁ, ପାଣି ଫାଣି ଲୋକ ଦେଖୁଛନ୍ତି ଅଛି କି ନାହିଁ। ତ ହାଇ ଗାଇଜ୍, ଭିଡ଼ିଓଟିକୁ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ନଡ଼ିଆ ଦେଖନ୍ତୁ, ପୁରା ଗଦା କରିଦେଇଛନ୍ତି ଢାଳିକି, ଖାଲି 20, 30, 25 ନଡ଼ିଆ, ଯାହାକୁ ଯେତେ, ଖାଲି ହରେକ ମାଲ ହରେକ ମାଲ ଡାକୁଛନ୍ତି। ଆଉ ମୋର ବି ନଡ଼ିଆ ନିଆ ହେଇଗଲା, ବର୍ତ୍ତମାନ ମୁଁ ପଇସା ଦେଇ ଦେଇଛି। ତ ସେ ପଇସା ଗଣୁଛି, କିନ୍ତୁ ମୋତେ ଫେରଉ ନାହିଁ ଦେଖନ୍ତୁ। ତ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ସେ କ'ଣ ଗୋଟେ ମନରେ ଭାବୁଛି, ଇଏ କ'ଣ ପାଇଁ ଭିଡ଼ିଓ କରୁଛି। ତ ଦେଖନ୍ତୁ, ନଡ଼ିଆ କିଣା ସରିଗଲା। ଚାଲନ୍ତୁ ବଜାର ପଟେ, ମାର୍କେଟ ପଟେ ବୁଲି ଆସିବା। ତ ଭିଡ଼ ଅଛି ଦେଖନ୍ତୁ ଆଉ ବଜାର।
ଟିକେ କହୁନି କିଛି ଖିଆଟା ରହିବ ଆଉ କିସ କଣ ହେଲା? ପଳେଇଲେ ଯେ।
ଗୁପଚୁପ ଖିଆଟା ବହୁତ ମଜା ହେଲା। ତ ଦେଖନ୍ତୁ, ଭାଇ ଆମର ଗୁପଚୁପ ବନେଇବାରେ ବ୍ୟସ୍ତ, ଆମକୁ ଦେବା ପାଇଁ ପାମ୍ପଡ଼ି ଅର୍ଡ଼ର କରିଦେଇଛୁ ତାଙ୍କୁ ଆମେ। ତ ଆଜି ପାମ୍ପଡ଼ି ଖାଇଦେବା ସାର୍ଙ୍କ ସାଥିରେ। ଆମର SKSର ବିଜୟ ସାର୍ BM ଅଛନ୍ତି ଯଶୀପୁର।
ଭଲ ଲାଗୁଛି। ଆଉ ଗୋଟେ ମୋଟା ହେଇକି ଟିକେ ବାହାରିକି ଆସନ୍ତୁ ଦେଖ, ତାଙ୍କରଟା ଭଲ ଲାଗୁଛି।
ତ ଦେଖନ୍ତୁ, ଓହୋ, ତ ଦେଖନ୍ତୁ ପୁରା ଟପାଟପ ପାମ୍ପଡ଼ି।
ଖାଉ ଟିକେ ଆଉ।
ଆଉ କ'ଣ କହିବି?
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ପଦମପୁର ସତ୍ୟ ଭାଇ ଫ୍ୟାସନ୍ ମନ୍ଦିର। ଦେଖନ୍ତୁ, ଏଠି କିଛି ମୋବାଇଲ ଆସେସରିଜ୍ ନେବା ଆଉ ଘରକୁ ଯିବା। ଆଉ ପଦ୍ମାଳୟ କମ୍ୟୁନିକେସନ୍ ଫ୍ୟାସନ୍ ମନ୍ଦିର, ୟାଙ୍କର ଏୟାରଟେଲ୍ ଡିଲରସିପ୍ ଅଛି। ଉପରେ ଡ୍ରେସ୍ ଦୋକାନ, ଏପଟେ ହୋଟେଲ। ତ ଚାଲନ୍ତୁ ଭିତରକୁ ଯିବା।
ତ ଦେଖନ୍ତୁ, ସତ୍ୟ ଭାଇର ଏଇଟା ଆମର ଦୋକାନ। ଏଠି ସବୁ ମୋବାଇଲ ଆସେସରିଜର ପାର୍ଟସ ସବୁ ମିଳେ, ନୂଆ ବି ମିଳେ। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ସବୁ କିଛି ଦେଖୁଛି, କ'ଣ କ'ଣ ଟିକେ ମାନେ ନେବାକୁ ଆସିଛି ମୋର ଦୋକାନ ପାଇଁ, ବିକ୍ରି ପାଇଁ।
ସାମ୍ନା କ୍ୟାମେରା ଯାଇ ହଇ।
ତ ଦେଖନ୍ତୁ, ବହୁତ କିଛି ଜିନିଷ ଅଛି। ତ ଆପଣମାନେ ଯଦି ମୋବାଇଲ ଦୋକାନ କରିଛନ୍ତି, କିଛି ଜିନିଷ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସତ୍ୟ ଭାଇ ଦୋକାନକୁ ନିହାତି ଥରେ ବୁଲିବା ପାଇଁ ଆସନ୍ତୁ। ସତ୍ୟ ଭାଇଙ୍କର ଆମର ରେଟ୍ ଭଲ ଅଛି ମାର୍କେଟ ଅପେକ୍ଷା। ତ ଦେଖନ୍ତୁ, ସେ ସତ୍ୟ ଭାଇ ଅଛନ୍ତି ଆଉ ଏୟାରଟେଲର ଜଣେ ସାର୍ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, କ'ଣ କାମ ବୋଧେ ଥିଲା। ତ ବିଲ୍ କରାହେଉଛି। ତ ମୋର ସବୁ ଜିନିଷ ନିଆ ସରିଯାଇଛି। ବର୍ତ୍ତମାନ ସେ ଯେଉଁ ବାଜେ ବକ୍ସ ଛୁଆ ଗୁଡ଼ା, ସେଗୁଡ଼ା ଟିକେ ଟେଷ୍ଟ କରୁଛୁ, ସେଗୁଡ଼ା କିଛି ନେବା। ତ ଜିନିଷ ଅଲରେଡ଼ି ହେଇଯାଇଛି, ଖାଲି ସେଗୁଡ଼ା ଦୁଇଟା ଦେଲେ ଆମେ ପଳେଇବା। ଆଉ ତ ଫାଇନାଲି କିଣା ସରିଯାଇଛି। ଦେଖନ୍ତୁ, ପେଟିରେ ପୁରା ଜିନିଷ ପ୍ୟାକ୍ କରିଦିଆହେଲା। ଆଉ ଏବେ ଅଲଗା ଦୋକାନ ଯିବା। ତ ଚାଲନ୍ତୁ, ଆଉ ଗୋଟେ ଦୋକାନରେ ଦେଖାହେବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କାପ୍ତାନ ହୋଟେଲରେ ବସିଛି। କିଛି ଭୋକ ଲାଗିଗଲା, ବହୁତ ସମୟ ହେଲାଣି, ପାଖାପାଖି 3:30। ସେଥିପାଇଁ ମୁଁ ଟିକେ କାପ୍ତାନ ହୋଟେଲକୁ ଦୋସା ଖାଇବା ପାଇଁ ଆସିଛି। ତ ଦେଖନ୍ତୁ, ଅନ୍ୟ ଲୋକମାନେ ବି ଖାଉଛନ୍ତି। ଦୋସା ମୋର ଆସିଗଲା ପୁରା ରେଡ଼ି, ଗରମ ଗରମ ଦୋସା। ତ ଦେଖନ୍ତୁ, ଲଡ଼ୁ କେମିତି ଭାବରେ କାପ୍ତାନ ହୋଟେଲରେ ତିଆରି ହେଇଛି। ପୂଜା ପାଇଁ ବୋଧେ, ଗଣେଶ ପୂଜା ପାଇଁ ପୁରା ବଢ଼ିଆ ବଢ଼ିଆ ଲଡ଼ୁ।
ଦୋସା ଆସିଯାଇଛି।
ଯଦି ଦରକାର ଆସିକି ନେଇଯିବେ। ଦେଖନ୍ତୁ, ମୋର ଦୋସା ପୁରା ଗରମା ଗରମ। ଆଉ କାପ୍ତାନ ହୋଟେଲଟା ଆପଣ ଯଦି ଦେଖିନାହାନ୍ତି, ଟିକେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କାପ୍ତାନ ହୋଟେଲ କେମିତି ଲାଗିଲା। ଆଉ ଦୋସା ଟିକେ ଖାଇଦେବା, ବହୁତ ଟେଷ୍ଟି ଟେଷ୍ଟି ଦେଖାଯାଉଛି, ପୁରା ଗରମା ଗରମ। ଓ ମାନେ ଭୋକଟା, ଏ ସାମ୍ବରଟା ପୁରା ଚଟଣିଟା ଯେଉଁ ବଢ଼ିଆ ହେଇଛି। ମାନେ ଦୋସା ଯଶୀପୁର କାପ୍ତାନ ହୋଟେଲରେ ପୁରା ଏକ ନମ୍ବର ଦୋସା ଦିଆ ହୁଏ।
ଗୋଟେ ପ୍ଲେଟ୍କୁ 35 ଟଙ୍କା ନିଅନ୍ତି। ତ ମୋର ଦୋସା ଖିଆ ଆରମ୍ଭ ହୋଇଯାଇଛି ବର୍ତ୍ତମାନ। ତ ଚାଲନ୍ତୁ ଆଉ କିଛି ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି ତାଙ୍କର ମିକ୍ସଚର୍ ଫିକ୍ସଚର୍ ବନାନ୍ତି। କାପ୍ତାନ ମିକ୍ସଚର୍ ବହୁତ ଫେମସ୍। ବହୁତ ଦୂର ଜାଗାରୁ ଲୋକ ଆସିକି କାପ୍ତାନ ମିକ୍ସଚର୍ ନିଅନ୍ତି। ତ ଦେଖନ୍ତୁ, ପୁଣି ଥରେ ମୁଁ ପହଞ୍ଚି ଯାଇଛି ମହାରାଜ ବାବୁଙ୍କ ଗ୍ରୋସରୀ ଦୋକାନ। ତ ସେତେବେଳେ ମୁଁ ଖାଲି ବୁଲିବା ପାଇଁ ଆସିଥିଲି, ଲିଷ୍ଟ ଦେବା ପାଇଁ ଆସିଥିଲି। ତ ଲିଷ୍ଟ କରିଦେଇ ପଳେଇଥିଲି। ବର୍ତ୍ତମାନ ଜିନିଷ ନେବା।
ତ ଆଜି ମଙ୍ଗଳବାର ହିସାବରେ ଦେଖନ୍ତୁ, ପୁରା ରେକ୍ ଖାଲି ହେଇଯାଇଛି। ମାନେ ମହାରାଜ ବାବୁଙ୍କର ଦୋକାନ ଆମ ଯଶୀପୁରରେ ପ୍ରାୟ ଦେଖିବାକୁ ଗଲେ ଏକ ନମ୍ବରରେ ଯିବ। ମାନେ ଯେତେ ବି ସବୁ ଆମେ ରିଟେଲର ଅଛୁ, ପ୍ରାୟତଃ ମାନେ 80% ଲୋକ ଆସନ୍ତି ମହାରାଜ ବାବୁଙ୍କ ଦୋକାନ। ଦେଖନ୍ତୁ, ସବୁ ଏ ଗୋଦାମ ଘର ସବୁ ପୁରା ଭର୍ତ୍ତି ଭର୍ତ୍ତି ଥାଏ, କିନ୍ତୁ ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି। ପୂଜା ପାଇଁ ସବୁ କଷ୍ଟମର ସବୁ ବେଶୀ ବେଶୀ ଜିନିଷ ନେଉଛନ୍ତି। ତ ଦେଖନ୍ତୁ ଲୋକ କେମିତି ଭିଡ଼ ଅଛି। ଇଏ ହେଲେ ଆମର ସୁଶୀଲ କାକା। ଦେଖନ୍ତୁ, ଗୋଟେ ପିଆଜକୁ ଏକାଥରେ ମୁଣ୍ଡେଇକି ନେଇ ପଳେଇ ଆସିଲେ। ସିଏ ଆମର କିଷାନ ଶର୍ମା, ସେକେଣ୍ଡ ମାଲିକ ବା ମେନ୍ ମାଲିକ କହିବା ପାଇଁ ଚଳେ। ତ ଦେଖନ୍ତୁ, ସେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ ଭିଡ଼ କେମିତି ରହିଛି। ମାନେ ଏସବୁ ରିଟେଲର ମାନେ ସବୁ ଆସିଛନ୍ତି ଦୋକାନରୁ ଜିନିଷ ନେବା ପାଇଁ। ତ ଦେଖନ୍ତୁ, ଇଏ ଆମର ରାଜୁ ଭାଇ ମୋତେ କୁରକୁରେ ଦେଉଛନ୍ତି, ରିଙ୍ଗସ୍। ସେପଟେ ଦେଖନ୍ତୁ ଜଗଦୀଶ ବାବୁ, ଟୁଲୁ ବାବୁ ସବୁ ଜିନିଷପତ୍ର କିଣାକିଣି ସାରି। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ ଭିଡ଼ କେମିତି ରହୁଛି। ତ ମୋର ବି ଏଇ ଜଗଦୀଶ ବାବୁ, ରାଜୁ ଭାଇ କୁରକୁରି କ'ଣ ଏବେରୁ ମୋତେ ଦେଇ ସାରିନାହାନ୍ତି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମହାରାଜ ବାବୁ, ଯିଏ ଶୋଇପଡ଼ିଥିଲେ ଦୋକାନରେ। ପ୍ରାୟତଃ ତାଙ୍କର 3 ପିଢ଼ି ହେଲା ଏ ଧବାଡ଼ିଆ ଯଶୀପୁରରେ ତାଙ୍କର ଦୋକାନ ଅଛି।
ସ୍କୁଟିରେ ଜାଗା ନାହିଁ ଦେଖନ୍ତୁ, ପୁରା
ମାନେ ମହାରାଜ ବାବୁଙ୍କର ବାପା, ତାପରେ ମହାରାଜ ବାବୁ, ଏବେ ତାଙ୍କ ପୁଅ କିଷାନ ଶର୍ମା ବୋଧେ, ତାପରେ ତାଙ୍କ ପୁଅ ଆସିଯିବେ।
ଓଭରଲୋଡ।
ଆଉ ଦେଖନ୍ତୁ ମୋର ସ୍କୁଟିରେ ଲୋଡ଼ କେମିତି ହେଇଯାଇଛି। ପୂଜା ମାର୍କେଟିଂ ସରିଯାଇଛି। ତ ପ୍ରାୟତଃ ପାଖାପାଖି
କାଲି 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 ଟପା ଟପ ନା ଟେକା ଟକ।
ତ ସରିଯାଇଛି। ଦେଖନ୍ତୁ ମୋର ମାର୍କେଟିଂ ପୁରା ଲୋଡ଼, ଗାଡ଼ି ଭର୍ତ୍ତି, ମୋର ବସିବା ପାଇଁ ଜାଗା ନାହିଁ।
ଧୁରିଆଡୁ ଚାରିଆଡୁ ଘୁରେଇ କରି
ଓ ପଡ଼ି ପକେଇ ଦେଇକି।
ଇଆଡେ ବି ସିଆଡେ କରିଛି।
ତ ଆମର ପ୍ରଧାନମନ୍ତ୍ରୀ।
ସେମିତି ନାହିଁ, ଆରାମ ବ୍ଲର ହେଇନାହିଁ, ବ୍ଲର ହେଇଯାଇଛି।
ଆପଣମାନେ ଦେଖିପାରିବେ ଟୁଙ୍ଗୁରୁ ବଳ।
ହେଲା, ମାରିବି।
ଦେଖନ୍ତୁ, ଆଜି ପୁରା ଓଭରଲୋଡ଼ ଥିଲା ସ୍କୁଟିରେ। ଅଳ୍ପ ଜିନିଷ ଭାବିକି ଗଲି, କିନ୍ତୁ ସେଠି ଲିଷ୍ଟ କରୁ କରୁ ଜିନିଷ ବହୁତ ହେଇଗଲା। ମାନେ ସ୍କୁଟିରେ ଆଉ ଜାଗା ନାହିଁ, ମୁଁ କେଉଁଠି ବସିବି? ମାନେ ଭାବନ୍ତୁ ମୁଁ କେମିତି ସ୍କୁଟିଟା ଚଲେଇକି ଆସିଛି। ତ ଧନ୍ୟବାଦ, thank you.